ପରକୀୟା ପ୍ରୀତିକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା। ବି ରାଜକୁମାରଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାରେ ରାୟଗଡ଼ା ପୋଲିସ 3 ଜଣଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଲିଙ୍ଗାଲୁ ସୀମାଞ୍ଚଳମ, ସହଯୋଗୀ ବଳରାମ ପାଢ଼ୀ, ଜି ସାବେରିଶ କୁମାରଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ସୀମାଞ୍ଚଳମଙ୍କ ସ୍ତ୍ରୀ ସହିତ ବି ରାଜକୁମାରଙ୍କ ଅନୈତିକ ସମ୍ପର୍କ ଥିଲା, ଯାହା ଏହି ହତ୍ୟାକାଣ୍ଡ ପଛର ମୂଳ କାରଣ ବୋଲି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଏସ୍ପି ଶଙ୍କର ପ୍ରସାଦ ଦ୍ୱିବେଦୀ। ସୀମାଞ୍ଚଳମ ବୃତ୍ତିରେ ଅଟୋ ଡ୍ରାଇଭର ଥିଲେ। ଭଡ଼ା କିମ୍ବା ଅନ୍ୟ କୌଣସି କାମରେ ସୀମାଞ୍ଚଳ ଅନ୍ୟତ୍ର ଯାଇଥିଲା ବେଳେ ବି ରାଜକୁମାର ଘରକୁ ଆସି ସ୍ତ୍ରୀ ସହ ମିଳାମିଶା କରୁଥିଲେ। ତାଗିଦ କରିବା ପରେ ମଧ୍ୟ ନିଜ ସ୍ତ୍ରୀ ଓ ରାଜକୁମାରଙ୍କ ଆଚରଣରେ କୌଣସି ପରିବର୍ତ୍ତନ ନ ଆସିବାରୁ ସବୁଦିନ ରାଜକୁମାରଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ ସୀମାଞ୍ଚଳ। ଯୋଜନାବଦ୍ଧ ଭାବରେ 31 ତାରିଖ ସନ୍ଧ୍ୟାରେ ଅଟୋ ଭଡ଼ା ନେଇ ଆନ୍ଧ୍ର ଯାଉଥିବା କହି ଘରୁ ବାହାରି ଯାଇଥିଲେ ସୀମାଞ୍ଚଳ। କିନ୍ତୁ ଭଡ଼ା ନ ଯାଇ ଘର ବାହାରେ ଦୁଇ ସହଯୋଗୀ ବଳରାମ ଓ ସାବେରିଶଙ୍କ ସହ ଅପେକ୍ଷା କରିଥିଲେ। ସୀମାଞ୍ଚଳମ ଘରେ ନଥିବା ସ୍ତ୍ରୀ ଫୋନ୍ କରିବା ପରେ ରାତି 10ଟାରେ ସୀମାଞ୍ଚଳମଙ୍କ ଘରେ ପହଞ୍ଚିଥିଲେ ରାଜକୁମାର। ଘର ଭିତରକୁ ରାଜକୁମାର ଯିବା ପରେ ବାହାର ପଟୁ ତାଲା ପକାଇ ଦେଇଥିଲେ ସୀମାଞ୍ଚଳ। କିଛି କ୍ଷଣ ପରେ ତାଲା ଖୋଲି ଭିତରକୁ ଯିବା ସହ ଦୁଇ ସହଯୋଗୀଙ୍କ ସହ ମିଶି ରାଜକୁମାରକୁ ନିର୍ଧୁମ ପିଟିଥିଲେ। ସୀମାଞ୍ଚଳମ ନିଜ ସହଯୋଗୀଙ୍କ ସହ ଅଟୋରେ ରାଜକୁମାରକୁ ନେଇ ନ୍ୟୁ କଲୋନୀସ୍ଥିତ ଘରକୁ ଆଣିଥିଲେ। ଘର ଭିତରେ ପହଞ୍ଚିବା ପରେ ରାଜକୁମାର ପାଣି ମାଗିବା ସହ ଅଚେତ ହୋଇପଡ଼ିଥିଲେ। ଚେତା ଫେରିବା ପରେ ଘଟଣା ସମ୍ପର୍କରେ ରାଜକୁମାର ପର୍ଦ୍ଦାଫାଶ କରିବା ଭୟରେ ଜୀବନରେ ମାରିଦେବାକୁ ଚାହିଁଥିଲେ ତିନି ଅଭିଯୁକ୍ତ। ଏକ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିବା ପରେ ଆତ୍ମହତ୍ୟା ରୂପ ଦେବାକୁ ଏକ କମ୍ବଳରେ ବେକକୁ ବାନ୍ଧି ଫ୍ୟାନ୍ରେ ଝୁଲାଇ ଦେଇ ଚାଲି ଯାଇଥିଲେ। ସକାଳେ ରାଜକୁମାରଙ୍କ ବାପା, ଭାଇ ଆସି ପହଞ୍ଚିବା ପରେ ହତ୍ୟାକାଣ୍ଡ ସମ୍ପର୍କରେ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏଇଟା ଆପଣଙ୍କର ରାୟଗଡ଼ା ଟାଉନର ଆପଣଙ୍କର ବି ରାଜକୁମାର ଏଥିରେ ହେଉଛନ୍ତି, ସେ ତାଙ୍କର ଡିସିଜ୍ ଅଛନ୍ତି, ସେ ହତ୍ୟାର ଶିକାର ହେଇଛନ୍ତି। ଏବଂ ରାୟଗଡ଼ାର ଲିଙ୍ଗାଳୁ ସୀମାଚଲମ ଏଲିଆ ସିମ୍ବା ଓରଫ ସିମ୍ବା, ସେ ଜଣେ ଅଟୋ ଡ୍ରାଇଭର। ଏବଂ ଏଇ ଯେଉଁ ଯିଏ ମରିଛନ୍ତି ବା ଯାହାକୁ ହତ୍ୟା କରାଯାଇଛି ବି ରାଜକୁମାର, ସିଏ ଆପଣଙ୍କର ଗୋଟେ ଫଟୋ ଷ୍ଟୁଡ଼ିଓରେ କାମ କରନ୍ତି। ବାଇ ଦି ବାଇ ଗତ 6 ମାସ ଭିତରେ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛି। ଦୁଇ ଜଣ ଭଲ ଭାବରେ ବନ୍ଧୁ ହେଇଯାଇଛନ୍ତି। ଏଇ ଯେଉଁ ଫ୍ରେଣ୍ଡସିପ୍ ଡେଭଲପ୍ କରିଛି, ବି ରାଜକୁମାର ସିମ୍ବା ଘରକୁ, ତା ଘରକୁ ମଧ୍ୟ ଯିବା ଆସିବା କରିଛି। ଘରକୁ ଯିବା ଆସିବା କରିବା ସମୟରେ ବି ରାଜକୁମାର ସିମ୍ବାର ସ୍ତ୍ରୀ ସାଙ୍ଗରେ ରିଲେସନ୍ ଡେଭଲପ୍ କରିଛି, ସମ୍ପର୍କ ଗଢ଼ି ଉଠିଛି। ଏ ଦୀର୍ଘ 2 ମାସ ହେଲା ଟିକେ ଅଧିକା ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ବି ରାଜକୁମାର ସିମ୍ବାର ସ୍ତ୍ରୀ ସାଙ୍ଗରେ ଫୋନ୍ରେ ମଧ୍ୟ ବହୁତ ସମୟରେ କଥାବାର୍ତ୍ତା ହୁଏ। ସେଟା ପରବର୍ତ୍ତୀ ସମୟରେ ଲିଙ୍ଗାଳୁ ସୀମାଞ୍ଚଳ ସିମ୍ବା ଜାଣିପାରିଲା ଯେ ମୋ ଏବସେନ୍ସରେ ମଧ୍ୟ ମୋ ସାଙ୍ଗ ବି ରାଜକୁମାର ମୋ ଘରକୁ ଆସୁଛି ଏବଂ ମୋ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁଛି। ସେଇଟା ସିଏ ମଧ୍ୟ କିଛି ପ୍ରମାଣ ମଧ୍ୟ ପାଇଲା। ସେଥିପାଇଁ ତାର ପ୍ରତିଶୋଧ ନେବା ଲାଗି ଚେଷ୍ଟା କଲା। ତ ସିଏ ଗୋଟେ ଯୋଜନାବଦ୍ଧ ଭାବରେ ଗତ 31/8 ସନ୍ଧ୍ୟାବେଳେ, 31/8/21 ତାରିଖ ସନ୍ଧ୍ୟାବେଳେ ତା ସ୍ତ୍ରୀକୁ କହିଲା, ଏଇଟା ପ୍ରି ପ୍ଲାନ୍ ୱେରେ, ତା ସ୍ତ୍ରୀକୁ କହିଲା ଯେ ମୋର ଗୋଟେ ଅଟୋ ଡ୍ରାଇଭର ତ ସିଏ, ମୋର ଗୋଟେ ଅଟୋ ଭଡ଼ା ଅଛି, ମୁଁ ଟିକେ ଆନ୍ଧ୍ରା ସାଇଡ଼କୁ ଯିବି। ଏକଥା ତା ସ୍ତ୍ରୀ କହିଦେଇ ପଳେଇଗଲା। କିନ୍ତୁ ସେ ପ୍ରକୃତରେ ଆନ୍ଧ୍ରା ସାଇଡ଼କୁ ନ ଯାଇକି ତାକୁ ୱାଚ୍ କରିକି ରହିଛି। ରାତି 9ଟା 10ଟା ପରେ ସମୟରେ ସେ ବି ରାଜକୁମାର ଖବର ପାଇଛି ତା ସ୍ତ୍ରୀଠୁ, ଆସିକି ତାଙ୍କ ଘର ଭିତରକୁ ପଶିଛି। ସେଇ ସମୟରେ କ'ଣ କରିଛି ନା, ଇଏ ଯେ ସିମ୍ବା ତା ଦୁଇ ସାଙ୍ଗ ଯେଉଁ ଥିଲେ, ତାର ଦୁଇ ଜଣ କ୍ଲୋଜ୍ ଫ୍ରେଣ୍ଡ ଆଉ ଦୁଇ ଜଣ ଥିଲେ, ବଳରାମ ଏଲିଆସ୍ ବାବୁ ପାଢ଼ୀ, ଆଉ ଜଣେ ହେଉଛି ସବରେଶ କୁମାର ଗୁଗୁଲା, ଦୁଇ ଜଣ ଯାକ ବ୍ରାହ୍ମଣ ସାହିର, ଆମର ରାୟଗଡ଼ା ଟାଉନର ବ୍ରାହ୍ମଣ ସାହିର। ତାଙ୍କୁ ଡକେଇଛି ଏବଂ ତିନି ଜଣ ଯାକ କ'ଣ କରିଛନ୍ତି, ଯାଇକି ପ୍ରଥମେ ବନ୍ଦ କରିଦେଲା। ପ୍ରଥମେ ତାକୁ ଡୋରକୁ ବନ୍ଦ କରିଦେଲା, ଲକ୍ କରିଦେଲା। ତା ସ୍ତ୍ରୀ ଅଛି, ସିମ୍ବାର ସ୍ତ୍ରୀ ଭିତରେ ଅଛି ଏବଂ ବି ରାଜକୁମାର ଅଛି। ବନ୍ଦ କରିଦେଲା। ତାପରେ ତିନି ଜଣ ଖୋଲିଲେ, ଏବଂ ତାକୁ ସିଭିୟରଲି।